ନମସ୍କାର, ମୁଁ ଅମିତା, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିନ୍ସ, ଆଳୁ, କଦଳୀ, ପିଆଜ ଦେଇ ଗୋଟେ ଭଜା ପ୍ରସ୍ତୁତ କରିବି। ତ ଏବେ ଚାଲନ୍ତୁ, ତା ପାଇଁକା ମୁଁ ଏବେ ବିନ୍ସକୁ ଟିକେ ମିଡ଼ିୟମ୍ ସାଇଜ୍ର, ଆଳୁକୁ ଏମିତି ଗୋଲ ଗୋଲ କରି ହାଲକା ଚୋପା ଛଡ଼େଇ କାଟିଦେବେ। ସେଥିରେ କଦଳୀକୁ ଟିକେ ପତଳା ପତଳା କରିକି ଭାଜି କାଟିବେ। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଗୋଟେ ବିନ୍ସ କଦଳୀ ଆଳୁ ମିକ୍ସ ଭଜା। ଭଜା ବନେଇବା ପାଇଁ ଆମେ କଢ଼େଇରେ କିଛି ଅଳ୍ପ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଗୋଟା ଶୁଖାଇଲା ଲଙ୍କା, ଅଳ୍ପ ଟିକେ ଫୁଟଣ, ଫୁଟଣକୁ ଭଲସେ ଜରିବାକୁ ଦେବା। ଫୁଟଣ ଜରିଗଲାଣି, ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପକେଇବା। ହଳଦୀ ତେଲରେ ପକେଇଲେ ଯେତେବେଳେ ଆମେ ପରିବା ପକେଇବା ସେତେବେଳେ ତେଲ ଛିଟକିବ ନାହିଁ। ଫ୍ଲେମକୁ ଲୋ କରିକି ଆମେ ପରିବା ପକେଇବା। ଆପଣମାନେ ଏହି ଭଜାକୁ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଆଜିର ଏଇ ମିକ୍ସ ଭଜାଟା ଆପଣମାନଙ୍କୁ ଭଲ ଲାଗିବ, ତେବେ ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଆଉ ସେଥିରେ ଅଲ୍ ବଟନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ସେଥିରେ ଟିକେ ଅଳ୍ପ ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଆଗରୁ ହଳଦୀ ପକେଇଥିଲୁ, ସେଥିପାଇଁ ଅଳ୍ପ ଟିକେ ହଳଦୀ ପକେଇବା। ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। କିଛି ସମୟ ପାଇଁ ଗୋଟେ ଢାଙ୍କୁଣୀ ଦେଇ ଆକୁ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିନେବା ଭଜା ଆମର କୋଉ ଯାଏଁ ଗଲାଣି। ପରିବାରୁ ଏବେ ପାଣି ଶୁଖିଗଲାଣି। ଆପଣମାନେ ଦେଖିପାରୁଥିବେ ଭଜାଟା ଆମର କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ କରି ଦେଖାଯାଉଛି। ଶୀତଦିନେ ଏପରି ଭଜା ଭାଜିଲେ ଗରମ ଭାତ କିମ୍ବା ରୁଟି ସାଙ୍ଗେ ଖାଇବାକୁ ଖୁବ୍ ମଜା ଲାଗେ। ୟାକୁ ଆପଣ ପ୍ଲେନ୍ ବି ଖାଇପାରିବେ। ଯଦି ଆପଣମାନଙ୍କ ପାଖରେ ବଟା ସୋରିଷ ଥିବ ବା ଅଳ୍ପ ଟିକେ ସୋରିଷ ମଧ୍ୟ ବାଟିକିରି ସୋରିଷରେ ସେଥିରେ ଟିକେ କଞ୍ଚା ଲଙ୍କା ହଉ କି ଶୁଖିଲା ଲଙ୍କା ହଉ କି ରସୁଣ ଟିକେ, ସୋରିଷ, ରସୁଣ, ଜିରା ଏମିତି ମିକ୍ସ କରିକି ସୋରିଷ ବଟା ମଧ୍ୟ ଦେଇପାରିବେ ଏହି ଭଜାରେ, ଖୁବ୍ ବଢ଼ିଆ ଆହୁରି ଟେଷ୍ଟ ଲାଗିବ। ମୋ ପାଖରେ ସୋରିଷ ବଟା ଅଛି, ସେଥିପାଇଁ ମୁଁ ଆଜି ଏଥିରେ ଟିକେ ଆପଣମାନଙ୍କୁ ସୋରିଷ ବଟା ଦେଖେଇବି ପେଷ୍ଟ ପକେଇକି। ଏବେ ଆମେ ଏଥିରେ ଅଳ୍ପ ଟିକେ ସୋରିଷ ବଟା ଥିବ ଦେବେ। ମୋ ପାଖରେ ବଟା ସୋରିଷ ଥିଲା, ସେଥିପାଇଁ ମୁଁ ଟିକେ ଏଥିରେ ଆଡ଼୍ କରିଦେଉଛି ଭଜାରେ। ଆର ଟେଷ୍ଟ ଆହୁରି 2 ଗୁଣ ବଢ଼ିଯିବ। ଆପଣମାନେ ସାଦା ବି ଖାଇପାରିବେ, ଯିଏ ଯେମିତି ନିଜ ପସନ୍ଦରେ କରିପାରିଲା। ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବି।
ଲଙ୍କାଗୁଣ୍ଡକୁ ଆମେ ଭଲ ଭାବେ ମିକ୍ସ କରିଦେବା ଭଜାରେ। ଆକୁ ଆମେ ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ଏବେ ଚାଲନ୍ତୁ ଆମେ ଢାଙ୍କୁଣା କାଢ଼ିଦେବା, ଭଜା ଦେଖିନେବା କୋଉ ଯାଏଁ ଗଲାଣି ଆମର ମିକ୍ସ ଭଜାଟା। ଆପଣମାନେ ଦେଖିପାରୁଥିବେ ଏବେ ପରିବା ଗୁଡ଼ା ଲାଲ ଲାଲ ହେଇ ଭାଜି ହେଇଗଲାଣି, ମସଲା ବି ଆମର ଭାଜି ହେଇଗଲାଣି। ଏବେ ଏହାକୁ ସର୍ଭ କରିବାକୁ ରେଡି ଅଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ସର୍ଭ କରିବା। ଚାଲନ୍ତୁ ଏବେ ଦେଖିନେବା ଆମ ଭଜା ପ୍ରସ୍ତୁତ ହେଇଗଲାଣି। କଦଳୀ ଆଳୁ ବିନ୍ସ ମିକ୍ସ ଭଜା, ଯେଉଁଟାକି ଆମର ଭାତ ସାଙ୍ଗରେ ଆଜି ବନା ହେଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ତେବେ ଏଇଠି ରହିଲି, ଆଜି ଭିଡ଼ିଓଟି ଏଇଠି ଖତମ ହେଇଗଲା। ତେଣୁ ଆଗାମୀ ଭିଡ଼ିଓ ମୁଁ ନେଇକିରି ନେକ୍ସଟ ବ୍ଲଗ୍ ତିଆରି କରିବି। ଏବେ ରହିଲି, ନମସ୍କାର।
ନମସ୍କାର।